ନମସ୍କାର। ଆଜି ଆମେ ଭୁବନେଶ୍ୱର ରାଜରାସ୍ତାରେ ଯେଉଁଠିକି ଯନ୍ତର ମନ୍ତରରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଉଠେଇ ନିଆଯାଇଛି, ସେଥିପାଇଁ ବିରୋଧ କରି ଆଜି ଓଡ଼ିଶା ସାରା ମାନେ ଆମେ ବିକ୍ଷୋଭ ଚାଲିଛି। ସେଥିରେ ବିଭିନ୍ନ ରାଜ୍ୟରୁ ଲୋକ ଆସିଛନ୍ତି। ଆଉ ମୋ ସାଙ୍ଗରେ ଅଛି ନବରଙ୍ଗପୁରର ଜଣେ ଭାଇ, ଆମ ରାଜେଶ ଭାଇ। ଭାଇ, କେମିତି ଆଜି କ'ଣ କରୁଛନ୍ତି ଏଇ ଆନ୍ଦୋଳନ?
ଆଜି ଯେଉଁ ଆମର ଏଇଟା ବାମପନ୍ଥୀମାନଙ୍କର ଗୋଟେ ମିଳିତ ମାନେ ଡାକରା ଯେ ସମସ୍ତ ଓଡ଼ିଶାର ଯେଉଁ ବାମପନ୍ଥୀ ଦଳ ଅଛି, ପାର୍ଟି ଅଛି, ସମସ୍ତେ ମିଶିକି ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଯେଉଁ ଶିକ୍ଷା ବିରୋଧୀ ନୀତି ବିରୋଧରେ, ଆଉ ବର୍ତ୍ତମାନ ଯେଉଁ ନିଟ୍ ଏକ୍ଜାମ୍ ଯେଉଁ ପେପର ଲିକ୍ ହେଲା, ତାକୁ ନେଇକି ଯେଉଁ ଆମର ପ୍ରାୟ 20ରୁ ଅଧିକ ଯେଉଁମାନେ ଆତ୍ମହତ୍ୟା କଲେ ଆଉ ସୁଇସାଇଡ଼ କରିଛନ୍ତି, ସେମାନଙ୍କର କାରଣ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କୁ ଯେଉଁ ରିଜାଇନ୍ ଦେବା ପାଇଁ ବୋଲିକି ପୁରା ସର୍ବଭାରତ ସ୍ତରରେ ଯେଉଁ ଆନ୍ଦୋଳନ ଚାଲିଛି ବା ପ୍ରତିବାଦ ଚାଲିଛି। ଆଉ ଦିଲ୍ଲୀର ଯନ୍ତର ମନ୍ତ୍ରରେ ଯେଉଁ ଆମର ସୋନମ ୱାଙ୍ଗଚୁକ ଯେଉଁ ଗଣତାନ୍ତ୍ରିକ ଇଏରେ ମଧ୍ୟ ସେ ଗୋଟେ ଡାକରାରେ ସେ ସାମିଲ ଥିଲେ, ଆଉ ସେ ଗୋଟେ ବୈଜ୍ଞାନିକ, ତାଙ୍କେ ଶିକ୍ଷାର ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବୋଲିକରି ଆଉ ଏ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ ଇସ୍ତଫା ଦାବି କରିକି ଯେଉଁ ଧାରଣା।
ଆଜି ପୁରା ବିଧାନସଭା ଘେରାଉ କରିବେ?
ଆଜି ଆମର ଏଠି ମଧ୍ୟ ଓଡ଼ିଶାରେ ଭୁବନେଶ୍ୱରରେ ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ଚାରିଟା ବାମପନ୍ଥୀ ଦଳ ତରଫରୁ ଆମେ ମଧ୍ୟ ଏଠି ବିଧାନସଭା ଘେରାଉ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଆଉ ସେଇ ଗୋଟେ ଦାବି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ବାର ବାର ଯେଉଁ ପେପର ଲିକ୍ ହେଉଛି, ଏଇ ଯେଉଁ ପେପର ଲିକ୍ ବିରୋଧରେ ଗୋଟେ ଦୃଢ଼ ଆଇନ କାନୁନ ତିଆରି କରାଯାଉ। ତାର ବାଦେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ପ୍ରକାର ମାନେ ଗୋଟେ ଧାର୍ମିକ ଇଏକୁ ନିଆଯାଉଛି ଆଉ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ପ୍ରକାର ନଷ୍ଟ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ଚାରିଟା ଯେଉଁ ଆମର ବାମପନ୍ଥୀ ଦଳ ଆଜି ମିଳିତ ଭାବରେ ବିଧାନସଭା ଘେରାଉ ପାଇଁ ସମସ୍ତେ ଏଠି ସାମିଲ।
ଆଜି ଆଜ୍ଞା 20/7/2026 ପାର୍ଲାମେଣ୍ଟ ଚାଲ ବୋଲି ଗୋଟେ କଲ୍ ଥିଲା ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ଦିଲ୍ଲୀରେ ଯନ୍ତର ମନ୍ତରରେ ଯେଉଁ ଆମର ଭାରତର ଯୁବକମାନେ ସବୁ ଲଢ଼ୁଛନ୍ତି ଏ ଯେଉଁ ବିଜେପିର ସରକାର, ଯେଉଁ ସରକାରରେ 150 ଉପରେ ପ୍ରଶ୍ନପତ୍ର ଲିକ୍ ହେଇସାରିଲାଣି 2014ରୁ ଆଜି ପର୍ଯ୍ୟନ୍ତ, ତାପରେ ବି କିଏ କରିଛି କିଏ କରିଛି ଖାଲି କୌଣସି ନା କୌଣସି ଗୋଟେ କମିଟି ବସଉଛନ୍ତି, କିନ୍ତୁ କିଏ କରିଛି ଆଜି ପର୍ଯ୍ୟନ୍ତ ଜନତା ଜାଣିବାକୁ ପାଇଲେନି।
ଆରେଷ୍ଟ ହେଇନାହାନ୍ତି। ଆଜ୍ଞା।
ତ ଏଭଳିଆ ଗୋଟେ ଧୋକେବାଜ ସରକାର ବିରୁଦ୍ଧରେ ଯେତେବେଳେ ଭାରତର ଯୁବକମାନେ ଜାତି, ବର୍ଣ୍ଣ, ଇଭେନ୍ ରାଜନୈତିକ ପୃଷ୍ଠପୋଷକତା ଯାହା ଯାହାର ଯେଉଁ ରାଜନୀତି ପାର୍ଟିକୁ ବି ମାନୁଛନ୍ତି, ତାକୁ ଛାଡ଼ିକିରି ଭାରତ ପାଇଁ, ଇଣ୍ଡିଆ ପାଇଁ ସବୁ ଯୁବ ପ୍ରତିନିଧିମାନେ, ଯୁବକମାନେ ଏକାଠି ହେଇଛନ୍ତି। ତ ସେଇ ଦିଲ୍ଲୀ ଚାଲ ପାଇଁ ଆଜି ସୋନମ ୱାଙ୍ଗଚୁକଙ୍କ ସହିତ ଆମେମାନେ ଏଇଠି ଠିଆ ହେଇଛୁ। CPM, CPI, CPIML ଆଉ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ଏଇଠି କରାଯାଉଛି।
ଜାଲିଆତି ବିଜେପି ସରକାର ଠିକ ଠିକ, ଅରାଜକତା नहीं चलेगा। ଆମେ ଚାରିଟା ବାମପନ୍ଥୀ ଦଳ ଆଜି ଏକାଠି ହେଇଛୁ। ସାରା ଓଡ଼ିଶାରେ, ସାରା ଭାରତରେ ଛାତ୍ରମାନଙ୍କର ଆନ୍ଦୋଳନକୁ ସମର୍ଥନ ଦଉଛୁ ଏବଂ ଓଡ଼ିଶାର କଳଙ୍କ ଯିଏ ଶିକ୍ଷା ବ୍ୟବସ୍ଥାକୁ ଯେ ଅରାଜକତାରେ ପରିଣତ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଗାଦି ଛାଡ଼, ଛାତ୍ର ବିରୋଧୀ ଏନଟିଏକୁ ବାତିଲ କର, ଜାତୀୟ ଶିକ୍ଷାନୀତି ବିରୋଧୀ 2020କୁ ବାତିଲ କର, ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ଦିଅ। ଏଇଥିପାଇଁ ଆନ୍ଦୋଳନ ଚାଲିଛି, ଛାତ୍ରମାନଙ୍କୁ ସମର୍ଥନ ଜଣାଇ। ଏ ଆନ୍ଦୋଳନ ଆହୁରି ବଢିବ ଆଗାମୀ ଦିନରେ।
ଠେଲି ଯାଉଛି ଏବଂ ଏଥିପାଇଁ ଦାୟୀ ହେଉଛନ୍ତି ମୋଦି ଏବଂ ଏନଡିଏ ସରକାର। ଦେଶକୁ ସ୍ୱପ୍ନ ଦେଖାଇଲେ ଯେ ଦେଶ ବଦଳିଯିବ, ଦର କମିବ, ଲୋକେ ଚାକିରି ପାଇବେ, ବ୍ୟୟବହୁଳ ଦେଶ ବାସିବ, ରାମ ରାଜ୍ୟ ପ୍ରତିଷ୍ଠା ହବ। କଣ ହେଲା? ଠିକ ଓଲଟା, ଠିକ ଓଲଟା। କୁହାଯାଏ ଗୋଟାଏ ଦେଶ ତାର ଶିକ୍ଷା ବ୍ୟବସ୍ଥାରୁ ଜଣାପଡ଼େ। ଯଦି ଶିକ୍ଷା ଠିକ ଅଛି, ତାହେଲେ ଦେଶର ଭବିଷ୍ୟତ ଠିକ ଅଛି। ଆଜି ଇଚ୍ଛାକୃତ ଭାବରେ ଆରଏସଏସ୍, ବିଜେପି ତାର ଗୈରିକ ଯୋଉ ଶିକ୍ଷା ବ୍ୟବସ୍ଥା, ଅବୈଜ୍ଞାନିକ ଶିକ୍ଷା ବ୍ୟବସ୍ଥା, ଧର୍ମୀୟ ଶିକ୍ଷା ବ୍ୟବସ୍ଥା, ତାକୁ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହୁଁଛି। ଆପଣମାନେ ଦେଖିବେ ଯେ ୱାଙ୍ଗଚୁକ, ଯିଏ ସୋନମ ୱାଙ୍ଗଚୁକ କିଏ? ସେ ଜଣେ ଖାଲି ବୈଜ୍ଞାନିକ ନୁହନ୍ତି, ସେ ଜଣେ ପରିବେଶବିତ୍, ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ହିମାଳୟର 0 ଡିଗ୍ରୀରେ ସିଏ ଯେତେବେଳେ ଲୋକମାନଙ୍କୁ ସୁରକ୍ଷା ବ୍ୟବସ୍ଥା କରୁଥିଲେ, ସେଇ ଲୋକ ସିଏ। ଆଜି ସେ ଦେଉଛନ୍ତି ଧାରଣା। ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଶିକ୍ଷା ମନ୍ତ୍ରିତ୍ୱରେ ଦୁଇ ଦୁଇ ଥର ପ୍ରଶ୍ନପତ୍ର ଲିକ୍ ହେଲା ନିଟ୍ର, ଅର୍ଥାତ୍ 20 ଜଣ ଛାତ୍ର ଆତ୍ମହତ୍ୟା କଲେ, ସେଥିପାଇଁ ଦାୟୀ।
ଆଜି ଯେଉଁମାନେ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡିଶା ପାଇଁ ଏକ କଳଙ୍କ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି ଆଜି ଛାତ୍ରମାନେ ଏବଂ ଅଭିଭାବକମାନେ, ନାଗରିକ ସମାଜ ପକ୍ଷରେ ମଧ୍ୟ ଯେଉଁ ଧାରଣା ଚାଲିଛି, ସେ ଧାରଣାକୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆଜି ଦେଶବ୍ୟାପୀ, କେବଳ ଓଡ଼ିଶାର ଭୁବନେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ ଆଜି ଛାତ୍ରଛାତ୍ରୀମାନେ, ରାଜନୈତିକ ଦଳମାନେ, ବାମପନ୍ଥୀ ଦଳମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ନରେନ୍ଦ୍ର ମୋଦି ସରକାରଙ୍କର ଦୁର୍ନୀତିର ସୀମା ବର୍ତ୍ତମାନ ଲଙ୍ଘନ ହେଇସାରିଛି। ଯୋଉ ମୋଦି ସରକାର, ବିଜେପି ସରକାର ବାରମ୍ବାର ଡାକରା ଦେଇଛନ୍ତି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ, ଗୋଟିଏ ଦେଶ ଗୋଟିଏ ଶିକ୍ଷାନୀତି, ନ୍ୟୁ ଏଜୁକେସନ ପଲିସି, ସେଭଳିଆ ଗୋଟିଏ ଦେଶ ଗୋଟିଏ ଦୁର୍ନୀତି, ସେଇଟା ହଉଛି ବର୍ତ୍ତମାନ ନିଟ୍ର ଦୁର୍ନୀତି। ଆଜି ନିଟ୍ରେ ପରୀକ୍ଷା ନାଁରେ ଯେଭଳି ଭାବରେ ଜାତୀୟ ସ୍ତରରେ ରାଜ୍ୟମାନଙ୍କର ଅଧିକାରକୁ ଭୁଲୁଣ୍ଠିତ କରିକିରି ହାତକୁ ନିଆଗଲା ଏବଂ କୋଶ୍ଚିନ୍ ପେପର ଲିକ୍ କରିବା, କୋଶ୍ଚିନ୍ ପେପରକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବା, ୟା ଫଳରେ କେବଳ ଉଚ୍ଚ ବର୍ଗର ପିଲାମାନେ ହିଁ ଉପକୃତ ହେବେ ଏବଂ ସାଧାରଣ ପିଲା, ଲକ୍ଷ ଲକ୍ଷ ଶିକ୍ଷାର୍ଥୀ ଯେଉଁମାନେ ବର୍ଷ ବର୍ଷ ଧରିକିରି ପରିଶ୍ରମ କରିଛନ୍ତି, ସେମାନଙ୍କର ପରିଶ୍ରମ ଆଜି ପାଣିରେ ମିଶି ଯାଉଛି। ଏପର୍ଯ୍ୟନ୍ତ 21 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି ଏବଂ କେବଳ ଥରେ ନୁହେଁ, ଏଭଳିଆ ପ୍ରଶ୍ନପତ୍ର ପ୍ରକଟ ହେବା।
ରାଜରାସ୍ତାକୁ ଆସିଛନ୍ତି। ଭାରତବର୍ଷର ଯୋଉ ଏନଟିଏ ପଦ୍ଧତି, ପରୀକ୍ଷା ପଦ୍ଧତି ଯାହା ଲଗାତାର ଭାବରେ ବିଫଳ ପ୍ରମାଣିତ ହେଲାଣି, ତାକୁ ବାତିଲ କର। ଭାରତବର୍ଷର ନୂତନ ଶିକ୍ଷାନୀତି ବାତିଲ କର। ନିତ୍ୟାନନ୍ଦ ଗଣ୍ଡ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଏଇ ଚାରି ଦାବି ଉପରେ ଚାରିଟି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ନିବେଦନ କରିବି, ଏ ଆନ୍ଦୋଳନ ଆପଣମାନଙ୍କର, ଏ ଦେଶକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ, ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ, ଏ ସମସ୍ତ ଅପାରଗ ସରକାରକୁ ଉତ୍ଖାତ କରିବା ପାଇଁ ଆପଣମାନେ ରାଜରାସ୍ତାକୁ ଆସିବେ, ଏ ନିବେଦନ କରି ମୋ ବକ୍ତବ୍ୟ ଶେଷ।